କଳାର ହାଟରେ ମନ୍ଦିର ଗୁମୁଟରେ ବସି ରହିଛନ୍ତି ଷୋଳକଳାବଳା ଆମ କଳା ଠାକୁର ଜଗନ୍ନାଥ। ଦୁନିଆରେ ଯେତେ କଳା ଅଛି, ସବୁ କଳା ଫିକା ପଡ଼ିଯାଏ ସେ କଳାମଣିମାଙ୍କ ଆଗରେ। ସବୁ କଳାକାରଙ୍କର ଦକ୍ଷତା ତୁଚ୍ଛ ପରି ଲାଗେ ତାଙ୍କ ଷୋଳକଳା ବିଶିଷ୍ଟ ବିଶାଳ ଦାରୁ ଶରୀର ଆଗରେ। ଭକ୍ତ ସାଙ୍ଗରେ କେତେ ଯେ ଲୀଳା, କେତେ ଯେ ଖେଳା ରଚୁଛନ୍ତି ରତ୍ନବେଦୀରେ ବସି, ଯାହାଙ୍କ ଆଖିରେ ପଲକ ପଡ଼େନି। ଚକା ଚକା ଚାଲୁଣି ପରିକା ଆଖିରେ ଚାହିଁ ରହିଛନ୍ତି ଅହଦିବାନିଶି ସାରା ବ୍ରହ୍ମାଣ୍ଡକୁ। କୁହାଯାଏ ଯେ କାଳିଆ ଦୁଆରୁ କେବେ ଖାଲି ହାତରେ କେହି ଫେରିନି। ତା ଧାମକୁ ଯିଏ ବି ଯାଇଛି, କେବେ ଭୋକିଲା ଫେରିନି। ତା ଦୟାରେ ଅପୁତ୍ରିକ କୋଳରେ ସନ୍ତାନ ଖେଳିଛି, ଛୋଟା ଲୋକ 22 ପାହାଚ ଚଢ଼ିଛି, ଅନ୍ଧଟିଏ ନୀଳଚକ୍ରକୁ ଚାହିଁ କାନ୍ଦିଛି। ଭାବରେ ଭକ୍ତିରେ ଯିଏ ତାକୁ ଡାକିଛି, ତା ଆଗରେ ଆଖିର ଅମୂଲ୍ୟ ଅଶ୍ରୁ ଝରେଇ ଯିଏ ତା ପାଦ ପଦ୍ମରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଛି, ବଡ଼ ବଡ଼ ରୋଗକୁ ବି କ୍ଷଣିକରେ ଦୂର କରିଦେଇଛି ସେ କଳା ବୈଦ। ଅନେକ ଦିନ ତଳର କଥା, ଠିକ୍ ଏମିତି ଏକ ଘଟଣାଟିଏ ଘଟିଥିଲା ନୟାଗଡ଼ ଶରଣକୁଳ ଅଞ୍ଚଳର ବାଞ୍ଛାନିଧି ଶତପଥୀ ମଉସାଙ୍କ ସାଙ୍ଗରେ। ବାଞ୍ଛାନିଧି ମଉସା ହେଲେ ଜଣେ କଳାକାର, ଏକକ ନୃତ୍ୟରେ ପାରଙ୍ଗମ, ତା ସହିତ କଣ୍ଠ ସାଧନା। ଦୁନିଆରେ ଅନେକ ପଶୁପକ୍ଷୀଙ୍କ ସ୍ୱର ତାଙ୍କ କଣ୍ଠରେ କଣ୍ଠସ୍ଥ। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ପ୍ରତ୍ୟେକ ମାସରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ ନ କଲେ ପାଟିରେ ଭାତ ବି ଯିବା କଷ୍ଟ ହୋଇପଡ଼େ ବାଞ୍ଛାନିଧି ମଉସାଙ୍କର। ଦିନେ ବାଞ୍ଛାନିଧି ମଉସା ପୁରୀ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରି ମନସ୍ଥ କଲେ ଯେ ପୁରୀରେ ରହୁଥିବା ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ହରିହର ବାହିନୀପତିଙ୍କୁ ଦେଖା କରି ଘରକୁ ଫେରିବେ ବୋଲି। ଏମିତି ମନସ୍ଥ କରି ସିଧା ଯାଇ ପହଞ୍ଚିଲେ ହରିହର ବାବୁଙ୍କ ଘରେ। ହେଲେ ହରିହର ବାବୁ ଘରେ ନଥାନ୍ତି, କଟକ ଯାଇଥାନ୍ତି। ହରିହର ବାହିନୀପତି ପୁରୀ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି। ଅତୀତରେ ଜଣେ ଉପବାଚସ୍ପତି ଥିଲେ, ପ୍ରବୀଣ ଆଇନଜୀବୀ ମଧ୍ୟ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର ଭାବ ଭାରି ନିବିଡ଼। ହରିହର ବାବୁ ନିଜର ରିଟାୟାରମେଣ୍ଟ ପରେ ଗୋଟିଏ ନିର୍ମାଲ୍ୟ ନାମକ ପୁସ୍ତକ ଛାପୁଥିଲେ, ଯେଉଁଥିରେ ମହାପ୍ରଭୁଙ୍କର ତତ୍ତ୍ୱ, ଶ୍ରୀମନ୍ଦିର ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ସନାତନ ଧର୍ମ ତତ୍ତ୍ୱ, ଗୀତା ଭାଗବତ ତତ୍ତ୍ୱ ଇତ୍ୟାଦି ଆଲୋଚନା କରାଯାଉଥିଲା। ଏବଂ ଏହି ନିର୍ମାଲ୍ୟ ପୁସ୍ତକଟିକୁ ବିଶେଷ ଭାବରେ ପୃଷ୍ଠପୋଷକତା କରୁଥିଲେ ତତ୍କାଳୀନ ସମାଜର ସମ୍ପାଦକ ଡକ୍ଟର ରାଧାନାଥ ରଥ। ସିଏ ଜଣେ ଜଗନ୍ନାଥଙ୍କର ପ୍ରାଣ ବ୍ୟକ୍ତି। ସେଦିନ ହରିହର ବାବୁ କଟକ ଯାଇଥାନ୍ତି ରାଧାନାଥ ବାବୁଙ୍କୁ ସାକ୍ଷାତ କରି ପୁସ୍ତକ ବିଷୟରେ ଆଲୋଚନା କରିବା ପାଇଁ। ହରିହର ବାବୁ ଆଉ ରାଧାନାଥ ବାବୁ ପୁସ୍ତକ ବିଷୟରେ ଆଲୋଚନା କରୁ କରୁ ରାଧାନାଥ ବାବୁ କହିଲେ, ବାହିନୀପତି ବାବୁ, ମୋ ମନକୁ ଗୋଟିଏ କଥା ଆସିଛି। ଆପଣ ତ ସବୁବେଳେ ମହାପ୍ରଭୁଙ୍କର ତତ୍ତ୍ୱ ପ୍ରସାର ପ୍ରଚାର କରୁଛନ୍ତି, ତାକୁ ଅନୁଭୂତିର ସ୍ଥାନ ଦେଲେ କେମିତି ହୁଅନ୍ତା? ରାଧାନାଥ ବାବୁଙ୍କ ପାଖରୁ ଏମିତି କଥା ଶୁଣି ହରିହର ବାବୁ କହିଲେ, ଆପଣ ଠିକ୍ କଥା କହୁଛନ୍ତି ଯେ, ହେଲେ କେମିତି? ମୋର ବି ଇଚ୍ଛା ଅଛି ଅନୁଭୂତି ଲେଖିବା ପାଇଁ। ମୋର ବି ମହାପ୍ରଭୁଙ୍କ ସାଙ୍ଗରେ ଅନେକ ଅନୁଭୂତି ଅଛି, କିନ୍ତୁ ମୁଁ ତ ମୋ ଅନୁଭୂତି ଲେଖିପାରିବିନି। ତେଣୁ ଅନୁଭୂତି ଲେଖିବା ପାଇଁ କେହି ତ ଜଣେ ଦରକାର, ଯିଏ ମୋତେ ଅନୁଭୂତି କହିବ। ସେମିତି ଲୋକ କାହାନ୍ତି? ଆପଣଙ୍କ ନଜରରେ ଯଦି କେହି ଅଛନ୍ତି, ତାହେଲେ ମୋତେ କୁହନ୍ତୁ। ସେଇଠୁ ରାଧାନାଥ ବାବୁ କହିଲେ, ହଁ, ମୋ ନଜରରେ ସେମିତି ଜଣେ ଲୋକ ଅଛନ୍ତି, ଆଉ ଆପଣ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ହେଲେ ବାଞ୍ଛାନିଧି ଶତପଥୀ, ନୟାଗଡ଼ ଶରଣକୁଳ। ବାଞ୍ଛାନିଧି ଶତପଥୀଙ୍କ ନାଁ ଶୁଣି ହରିହର ବାବୁ କହିଲେ, ଆଚ୍ଛା, ତାଙ୍କ କଥା କହୁଛନ୍ତି? ସିଏ ତ ମୋର ଭାରି ପ୍ରିୟ ବନ୍ଧୁ, ମହାପ୍ରଭୁଙ୍କର ଭାରି ନିଜର ଲୋକ। ପ୍ରତ୍ୟେକ ମାସ ପୁରୀ ଆସନ୍ତି। ଭାରି ଅଭିଜ୍ଞତା ତାଙ୍କର ଆମ ମହାପ୍ରଭୁଙ୍କୁ ନେଇ। ପୁଣି ରାଧାନାଥ ବାବୁ କହିଲେ, ହଁ, ମୁଁ ତାଙ୍କରି କଥା କହୁଛି। ଆପଣ ଥରେ ତାଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କର ଅନୁଭୂତି କିଛି ଶୁଣି ଲେଖିବା ଆରମ୍ଭ କରନ୍ତୁ। ରାଧାନାଥ ବାବୁଙ୍କ କଥାରେ ସହମତ ହୋଇ ହଁ କହି ବିଦାୟ ନେଇ ଘରକୁ ଫେରିଲେ ହରିହର ବାବୁ। ସେତେବେଳେ ହରିହର ବାବୁଙ୍କର ଆମ୍ବାସଡର କାରଟିଏ। କଟକରୁ ପୁରୀ ଆସିବା ପାଇଁ 2ରୁ 3 ଘଣ୍ଟା ସମୟ ଲାଗିଯାଏ। କଚେରୀ ପାଖରେ ଘର। ସନ୍ଧ୍ୟାବେଳେ ରାସ୍ତାଘାଟ ଏତେ ଭିଡ଼ ବି ନଥାଏ। ସନ୍ଧ୍ୟା ସମୟରେ ହରିହର ବାବୁ ଘରେ ପହଞ୍ଚିଲା ବେଳକୁ ବାଞ୍ଛାନିଧି ବାବୁଙ୍କୁ ତାଙ୍କ ବାରଣ୍ଡାରେ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ହରିହର ବାବୁ। ମନେ ମନେ ଭାବି ହେଉଥାନ୍ତି ହରିହର ବାବୁ, 3 ଘଣ୍ଟା ତଳେ କଟକରେ ରାଧାନାଥ ବାବୁଙ୍କ ସାଙ୍ଗରେ କଥା ହେଇ ଆସିଲି। କେବେ ବାଞ୍ଛାନିଧି ବାବୁଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁଭୂତି ଶୁଣିବି। ଆଉ ଘରେ ପହଞ୍ଚୁ ପହଞ୍ଚୁ ବାଞ୍ଛାନିଧି ବାବୁ ଆସି ମୋ ଘର ବାରଣ୍ଡାରେ। ସବୁ ସେଇ ମଣିମାଙ୍କ ଇଚ୍ଛା। ଏମିତି ଭାବି ମନେ ମନେ ଟିକେ ହସିଦେଇ ବାଞ୍ଛାନିଧି ବାବୁଙ୍କୁ ପଚାରିଲେ, ବନ୍ଧୁ, ଅଚାନକ ଆମ ଘରେ ଆପଣଙ୍କ ପାଦ କେମିତି ପଡ଼ିଲା? ବାଞ୍ଛାନିଧି ବାବୁ କହିଲେ, ସେମିତି କିଛି ନୁହେଁ ସାଙ୍ଗ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଫେରିବା ବେଳେ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସାକ୍ଷାତ କରି ଫେରିବି ବୋଲି। ତାଙ୍କଠାରୁ ଏମିତି କଥା ଶୁଣି ହରିହର ବାବୁ କହିଲେ, ଯାହା ହେଉ, ଭଲ ହେଲା। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ। ମୁଁ ଆପଣଙ୍କୁ ସାକ୍ଷାତ କରିବି ବୋଲି ଭାବୁଥିଲି, ଆଉ ଆପଣ ନିଜେ ନିଜେ ଚାଲି ଆସିଲେ। ହଉ, ଘର ଭିତରକୁ ଆସନ୍ତୁ।
ଏମିତି କହି ଘର ଭିତରକୁ ଡାକିନେଲେ ହରିହର ବାବୁ ବାଞ୍ଛାନିଧି ବାବୁଙ୍କୁ। ଘର ଭିତରେ ବସି କଟକରେ ହରିହର ବାବୁ ଆଉ ରାଧାନାଥ ବାବୁଙ୍କ ଭିତରେ ହୋଇଥିବା ସବୁ କଥା କହିଲେ ବାଞ୍ଛାନିଧି ବାବୁଙ୍କୁ ହରିହର ବାବୁ। ହରିହର ବାବୁଙ୍କ ପାଖରୁ ଏମିତି କଥା ଶୁଣି ଆଖିରୁ ଲୁହ ଝରିବାକୁ ଲାଗିଲା ବାଞ୍ଛାନିଧି ବାବୁଙ୍କର। ହରିହର ବାବୁ ପଚାରିଲେ, କ'ଣ ହେଲା ବନ୍ଧୁ, କାନ୍ଦୁଛନ୍ତି କ'ଣ ପାଇଁ? ବାଞ୍ଛାନିଧି ବାବୁ କହିଲେ, କ'ଣ ଅନୁଭୂତି କହିବି ମୁଁ ଆପଣଙ୍କୁ। ଆଜି ଯଦି ଆସିଛି କେବଳ ସେଇ କାଳିଆ ପାଇଁ। ମୋତେ ସିଏ ଏଠାକୁ ଆଣିଛି। ସିଏ ନଥିଲେ ମୁଁ ଏବେ ବିଛଣାରେ ଶୋଇଥାନ୍ତି। ଏମିତି କଥା ଶୁଣି ହରିହର ବାବୁ କହିଲେ, କ'ଣ ହୋଇଥିଲା କି? ବାଞ୍ଛାନିଧି ବାବୁ କହିଲେ, ଶୁଣନ୍ତୁ, ଆଜିକୁ 3 ବର୍ଷ ତଳର କଥା। ମୁଁ ଗାଁରେ ଥାଏ। ହଠାତ୍ ମୋର ଆଣ୍ଠୁଗଣ୍ଠି ବାତ ଧରିଲା। ଆଣ୍ଠୁଗଣ୍ଠି ବାତ ଧରିବା ଯୋଗୁଁ ମୋ ଚାଲିବା ଦୂରରେ ଥାଉ, ସଳଖିକି ବସି ପାରୁନଥାଏ। ସେତେବେଳେ ପରିସ୍ଥିତି ଏତେ ଭଲ ବି ନଥାଏ। ଯେହେତୁ ମୁଁ ଜଣେ କଳାକାର, ଗାଁରେ କିଛି ସୁନାମ ଅର୍ଜନ କରିଥିଲି, ତେଣୁ ଗାଁରେ କିଛି ଯୁବକ କିଛି ଅର୍ଥ ଯୋଗାଡ଼ କରି ଗୋଟେ ଗାଡ଼ି ଭଡ଼ା କରି ମୋ ପୁଅକୁ କହିଲେ ମୋତେ କଟକ ନେଇଯିବା ପାଇଁ। ସେତେବେଳେ କଟକ ବଡ଼ ମେଡ଼ିକାଲ ହେଲା ଭାରତର ସବୁଠୁ ବଡ଼ ପ୍ରସିଦ୍ଧ ମେଡ଼ିକାଲ। କଟକ ନେବା ପାଇଁ କିଛି ଯୁବକ ମୋତେ ଟେକି ଟେକି ଆଣି ଗାଡ଼ିରେ ଶୁଆଇ ମୋ ପୁଅ ଆଉ 2 ଜଣ ଯୁବକ ମୋତେ ଧରି ବାହାରିଲେ କଟକ ଅଭିମୁଖେ। ନୟାଗଡ଼ରୁ କଟକ ଭାୟା ଖୋର୍ଦ୍ଧା। ଯେତେବେଳେ ଗାଡ଼ି ଆସି ଖୋର୍ଦ୍ଧା ପହଞ୍ଚିଲା, ମୁଁ କହିଲି, ଗାଡ଼ି ଟିକେ ଡାହାଣକୁ ମୋଡ଼ି ଚାଲ। ମୋର ଏମିତି କଥା ଶୁଣି ମୋ ପୁଅ ପଚାରିଲା, ଡାହାଣକୁ କ'ଣ ପାଇଁ ଯିବା? ମୁଁ କହିଲି, ମୋର ଜଣେ ବଡ଼ କବିରାଜ ଚିହ୍ନା ଅଛନ୍ତି, ତାଙ୍କୁ ଟିକେ ଦେଖା କରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ଆମେ କଟକ ଯିବା। ମୋ ପୁଅ ପଚାରିଲା, କୋଉଠି କବିରାଜ, କୋଉଠି ତାଙ୍କ ଘର, କୋଉ ଜାଗାରେ? ମୁଁ କହିଲି, ଆମେ ପୁରୀ ଯିବା, ସେ କବିରାଜଙ୍କ ଘର ପୁରୀରେ। ମୋ ପାଖରୁ ପୁରୀ ଯିବା କଥା ଶୁଣି ମୋ ପୁଅ ଭାବିଲା, ପୁରୀରେ ଆୟୁର୍ବେଦିକ କଲେଜ ଅଛି, ବୋଧେ ବାପାଙ୍କର କେହି ଚିହ୍ନା ପରିଚୟ ଥିବେ। ଏମିତି ଭାବି ଗାଡ଼ି ଚାଲିଲା ଜଟଣୀ ରାସ୍ତା ଦେଇ ପୁରୀ ଅଭିମୁଖେ। ସେତେବେଳେ ମରିଚିକୁଟ ପର୍ଯ୍ୟନ୍ତ ଗାଡ଼ି ଯାଉଥାଏ। ମରିଚିକୁଟ ପହଞ୍ଚିବା ପରେ ସେଠାରେ ପୁଲିସ ଅଟକାଇଲା, ଛାଡ଼ିବାକୁ ମନା କଲା। ମୋ ପୁଅ ପୁଲିସମାନଙ୍କୁ ବୁଝେଇ ମୋତେ ଦେଖାଇ କହିଲା, ମୋ ବାପାଙ୍କୁ ବାତ ମାରିଛି, ସିଏ ଉଠି ପାରୁନାହାନ୍ତି, ଆମେ ତାଙ୍କୁ ଟେକି ଟେକି ଏତେ ବାଟ କେମିତି ନେବୁ? ଆମକୁ ଟିକେ ଦୟା କରନ୍ତୁ, ପତିତ ପାବନଙ୍କ ଦର୍ଶନ କରେଇ ଆମେ ଫେରି ଆସିବୁ। ସେ ପୁଲିସ ବାବୁମାନେ ବି ସବୁକିଛି ଦେଖି ଦୟାକରି ଗାଡ଼ିଟିକୁ ଛାଡ଼ିଦେଲେ। ଗାଡ଼ିଟିକୁ ନେଇ ସିଂହଦ୍ୱାରରୁ କିଛି ଦୂରରେ ରଖି ବାଞ୍ଛାନିଧି ବାବୁଙ୍କ ପୁଅ ଆଉ ତାଙ୍କ ସାଙ୍ଗରେ ଯାଇଥିବା 2 ଜଣ ବ୍ୟକ୍ତି ବାଞ୍ଛାନିଧି ବାବୁଙ୍କୁ ଟେକି ଟେକି ନେଇ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା କରାଇଦେଲେ ପତିତ ପାବନଙ୍କୁ ମୁହଁ କରାଇ। ଅରୁଣ ସ୍ତମ୍ଭ ପାଖରେ ପତିତ ପାବନଙ୍କୁ ଛିଡ଼ା ହୋଇ କାନ୍ଦି ପକାଇଲେ ବାଞ୍ଛାନିଧି ବାବୁ। ଗଙ୍ଗା ଯମୁନା ପରି ଆଖିରୁ ଅଶ୍ରୁ ଝରି ପଡ଼ୁଥାଏ ଆଉ କହି ହେଉଥାନ୍ତି, ମଣିମା, ହେ କଳାହାଟର କଳାକାର, ତୁମ ଷୋଳ କଳାରୁ କିଛି କଳା ମୋତେ ଦେଇଛ ବୋଲି ମୁଁ ଆଜି କଳାକାର ସାଜିଛି। କଳାହାଟ ଭିତରେ ତୁମେ କଳାକାର ହୋଇ ବସି ମୋତେ କଳା ଦେଇ ଅଚଳ କ'ଣ ପାଇଁ କରିଦେଲ ମହାବାହୁ? ମୁଁ ତ ଚାଲିପାରୁନି, ଛିଡ଼ା ବି ହେଇପାରୁନି, ଅନ୍ୟର ସାହାଯ୍ୟ ଲୋଡ଼ୁଛି। ଯଦି ଏମିତି ଅପାଙ୍ଗ କରିଦେବାର ଥିଲା, ତାହେଲେ ମୋତେ କଳାକାର କରିବାର ମାନେ କ'ଣ? ଏମିତି କହି କାନ୍ଦୁଥାନ୍ତି ବାଞ୍ଛାନିଧି ବାବୁ। ତାଙ୍କର ଏମିତି କାନ୍ଦ ଦେଖି ତାଙ୍କ ପୁଅ କହିଲେ, ବାପା, କାନ୍ଦୁଛନ୍ତି କ'ଣ ପାଇଁ? କାନ୍ଦନ୍ତୁନି, ଚାଲ ଆମେ କଟକ ଯିବା, ସିଏ ଚାହିଁଲେ ସବୁ ଭଲ କରିଦେବ। ପୁଅ ପାଖରୁ ଏମିତି କଥା ଶୁଣି ଆଖିରୁ ଲୁହ ପୋଛି ବଡ଼ ପାଟିରେ କହିବାକୁ ଲାଗିଲେ ବାଞ୍ଛାନିଧି ବାବୁ, ପ୍ରଭୁ, ତୁମେ ଅଚଳ ଦାରୁଦିଅଁ ହୋଇ ରତ୍ନ ସିଂହାସନରେ ମନ୍ଦିର ଭିତରେ ବସି ରହିଛ, ସେଇଥିପାଇଁ ମୋତେ ବି ଆଜି ଅଚଳ କରିଦେଇଛ। ତୁମକୁ ଦର୍ଶନ କରିବା ପାଇଁ ଯାଇପାରୁନି, ସ୍ୱର୍ଗକୁ ସିଡ଼ି ସେ 22 ପାହାଚ ଚଢ଼ିବା ପାଇଁ ବଞ୍ଚିତ ହୋଇଛି। ଯଦି ଏମିତି କରିବାର ଥିଲା ତେବେ କ'ଣ ପାଇଁ କଳାକାର ସଜେଇଥିଲ? ଏ କଳା ଥାଇ ଆଉ ଲାଭ କ'ଣ? ଏମିତି କହି ପୁଅକୁ କହିଲେ, ଚାଲ ଆମେ କଟକ ଯିବା, ମୁଁ ମୋ କଥା ସବୁ ତାକୁ କହିଦେଇଛି, ଏବେ ସିଏ ଯାହା କରିବ। ସେତେବେଳକୁ ସମୟ ସନ୍ଧ୍ୟା ହୋଇ ଆସିଲାଣି। ଏବେ ଏଠାରୁ ବାହାରି କଟକ ପହଞ୍ଚିଲା ବେଳକୁ ରାତି ହୋଇଯାଇଥିବ, କିଛି ଲାଭ ହେବନି। ବରଂ କାଲି ସକାଳୁ ଯାଇ କଟକରେ ଚିକିତ୍ସା କରି ଘରକୁ ଫେରିବେ ବୋଲି ମନସ୍ଥ କରି ଉତ୍ତର ମଠରେ ରାତ୍ରି ଯାପନ କରିବା ପାଇଁ ମନସ୍ଥ କଲେ ସଭିଏଁ। ଆଉ ବାପାଙ୍କୁ ତାଙ୍କ ପୁଅ ଆଉ ତାଙ୍କ ସାଙ୍ଗରେ ଯାଇଥିବା 2 ଜଣ ବ୍ୟକ୍ତି ଧରି ଧରି ନେଇ ଉତ୍ତର ମଠରେ ମହନ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ରାତିରେ ରହିବା ପାଇଁ ବ୍ୟବସ୍ଥା କରିଦେଲେ। କିନ୍ତୁ ସେଠି ବାଞ୍ଛାନିଧି ବାବୁ ମହାପ୍ରଭୁଙ୍କ ଉପରେ ଅଭିମାନ କରି କିଛି ଖାଇବେନି ବୋଲି ସଂକଳ୍ପ କରିଥାନ୍ତି କି ପ୍ରଭୁ, ତୋ ଦୁଆରେ ମୁଁ ଆଜି ବିକଳାଙ୍ଗ ହୋଇ ତୋତେ ଦର୍ଶନ କରିବାରୁ ବଞ୍ଚିତ ହୋଇଛି, ଯେ ପର୍ଯ୍ୟନ୍ତ ତୋତେ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ଏମିତି ଏକ ଭାବର ସଂକଳ୍ପ କରିଥାନ୍ତି ବାଞ୍ଛାନିଧି ବାବୁ। ସଂକଳ୍ପ ଆଉ ଭାବର ସଂକଳ୍ପ, ଏଇ ଦୁଇଟା କଥା ମଧ୍ୟରେ ଅନେକ ଫରକ। ଭାବର ସଂକଳ୍ପ ଯାହାକୁ ମହାପ୍ରଭୁ ଜମା ସମ୍ଭାଳି ପାରନ୍ତିନି। ରାତିରେ ବାପାଙ୍କୁ ଖାଇବା ପାଇଁ ସମସ୍ତେ ବାଧ୍ୟ କରୁଥାନ୍ତି, ହେଲେ ବାଞ୍ଛାନିଧି ବାବୁ କହୁଥାନ୍ତି, ନା ନା, ମୁଁ ଖାଇବିନି, ମୁଁ ଘରୁ ଖାଇକି ଆସିଥିଲି, ମୋତେ ଆଉ ଭୋକ ନାହିଁ, ତୁମେମାନେ ଖାଇଦିଅ। ସମସ୍ତେ ଖାଇସାରି ରାତିରେ ଶୋଇଲେ। ରାତି ପାଖାପାଖି 12ଟାରୁ 12:30 ହେବ। ହଠାତ୍ ବାହାର ପଟରୁ ଜଣେ ଆସି କବାଟ ବାଡ଼େଇଲା। ବାଞ୍ଛାନିଧି ବାବୁଙ୍କ ପୁଅ ପଚାରିଲେ, କିଏ? ବାହାର ପଟରୁ ଉତ୍ତର ଆସିଲା, ମୁଁ ସୁଆର, କବାଟ ଖୋଲ। ପୁଅ ଆସି କବାଟ ଖୋଲିବାରୁ ସେ ସୁଆର ଜଣକ କହିଲେ, ମୋତେ ପଢ଼ିଆରିଏ ପଠେଇଛନ୍ତି, ମହାପ୍ରସାଦ ନିଅ। ତାଙ୍କ ପାଖରୁ ଏମିତି କଥା ଶୁଣି ପୁଅ ସାଙ୍ଗେ ସାଙ୍ଗେ ବାପାଙ୍କୁ ପଚାରିଲା, ବାପା, କିଏ ଜଣେ ସୁଆର ଆସିଛନ୍ତି, କହୁଛନ୍ତି ପଢ଼ିଆରିଏ ମହାପ୍ରସାଦ ଦେଇ ପଠେଇଛନ୍ତି। ବାଞ୍ଛାନିଧି ବାବୁ ସେମିତି ଶୋଇଥିବା ଅବସ୍ଥାରେ ପଚାରିଲେ, କୋଉ ପଢ଼ିଆରି ପଠେଇଛନ୍ତି? ସାଙ୍ଗେ ସାଙ୍ଗେ ସେ ସୁଆର ଉତ୍ତର ଦେଲା, ଆହେ, କୋଉ ପଢ଼ିଆରି? ମୋତେ ତ ପଢ଼ିଆରିଏ କହିଲେ ଉତ୍ତର ମଠରେ ଶତପଥୀ ବାବୁ ଅଛନ୍ତି, ମହାପ୍ରସାଦ ନେଇ ଦେଇ ଆସ। ଆପଣ ଶତପଥୀ ବାବୁ ତ? ବାଞ୍ଛାନିଧି ବାବୁ କହିଲେ, ହଁ, ମୁଁ ଶତପଥୀ। ପୁଣି ସେ ସୁଆର କହିଲେ, ହଁ, ତମେ ତ ଶତପଥୀ ବାବୁ, ପଡ଼ିଆରିଏ କହିଲେ ତମକୁ ମହାପ୍ରସାଦ ଦେବା ପାଇଁ, ମହାପ୍ରସାଦ ନିଅ, ମୁଁ ଘରକୁ ଫେରିବି। ବାଞ୍ଛାନିଧି ବାବୁ ଭାବିଲେ, କେହି ବୋଧେ ଚିହ୍ନା ଲୋକ ହୋଇଥିବେ, ମୁଁ ତ ଜଣେ କଳାକାର, ଅନେକ ଲୋକ ଚିହ୍ନିଛନ୍ତି, ମୁଁ ଆସିଛି ବୋଲି ଜାଣି ମହାପ୍ରସାଦ ପଠେଇଥିବେ। ଏମିତି ଭାବି ସେ ସୁଆରଙ୍କ ଠାରୁ ମହାପ୍ରସାଦ ରଖି ସମସ୍ତେ ଖାଇକି ପୁଣି ଥରେ ଶୋଇଲେ। ମହାପ୍ରସାଦ ଖାଇ ଶୋଇଲେ ସିନା, ହେଲେ ଆଖିରେ ନିଦ ଆସୁନଥାଏ। ମନେ ମନେ ଭାବୁଥାନ୍ତି ବାଞ୍ଛାନିଧି ବାବୁ, କୋଉ ପଢ଼ିଆରି, ମୁଁ ତ କାହାକୁ ଦେଖା କରିନି, ମୁଁ ଆସିଛି ବୋଲି କିଏ କେମିତି ଜାଣିଲା? ଏମିତି ଭାବି ମନେ ମନେ କହିବାକୁ ଲାଗିଲେ, ମୁଁ ତ ଚାଲିପାରୁନି, ଉଠିକି ବସି ବି ପାରୁନି, ତତେ ଦର୍ଶନ ବି କରିପାରୁନି, ଖାଇବିନି ବୋଲି ଅଭିମାନ କରିଥିଲି, ସେଇଥିପାଇଁ ମହାପ୍ରସାଦ ପଠେଇଦେଲେ କ'ଣ ହେବ ଯେ? ତୁମେ କ'ଣ ଭାବୁଛ ମଣିମା, ମୋ ଅଭିମାନ ଶାନ୍ତ ହୋଇଯିବ? ଜମା ନୁହଁ, ଖାଲି ରଙ୍ଗ ଦେଖାଇ ମୋ ଉପବାସ ରହିବାର ସଂକଳ୍ପଟା ଭାଙ୍ଗିଦେଲେ। ହଉ, ଆପଣଙ୍କ ଇଚ୍ଛା ପୂରଣ ହେଉ। ଏମିତି କହି ଶୋଇପଡ଼ିଲେ ବାଞ୍ଛାନିଧି ବାବୁ। ସକାଳ ପାହାନ୍ତିଆ ସମୟ, ଅନ୍ଧାର ଅନ୍ଧାର ହୋଇଥାଏ, ଦୁଆରଟା ବି ମେଲା ହୋଇଥାଏ। ହଠାତ୍ ଜଣେ କଳା ରଙ୍ଗର ଲୋକ ଶତପଥୀ ବାବୁ ଶୋଇଥିବା ରୁମ୍କୁ ପଶି ଆସିଲା। ରୁମ୍କୁ ପଶି ଆସି ଶତପଥୀ ବାବୁ ଶୋଇଥିବା ଖଟ ଉପରେ ଯାଇ ବସି ପଡ଼ିଲା। ଆଉ ଶତପଥୀ ବାବୁଙ୍କ ପାଖରେ ବସି ତାଙ୍କ ଆଣ୍ଠୁକୁ ଆଉଁସେଇ ଦେବାକୁ ଲାଗିଲା। ହଠାତ୍ ନିଦଟା ଭାଙ୍ଗିଗଲା ଶତପଥୀ ବାବୁଙ୍କର। ଦେଖିଲା ବେଳକୁ କଳା ରଙ୍ଗର ଲୋକ ଜଣେ ପାଖରେ ବସି ଆଣ୍ଠୁକୁ ଆଉଁସେଇ ଦେଉଛନ୍ତି। ଶତପଥୀ ବାବୁ ପଚାରିଲେ, କିଏ ତମେ, କିଏ? ସେ ଲୋକ ଜଣକ କହିଲା, ମୁଁ ମଠ ଲୋକ ଆଜ୍ଞା। ଶତପଥୀ ବାବୁ ପଚାରିଲେ, ଏଠିକି କ'ଣ ପାଇଁ ଆସିଛ, କ'ଣ କରୁଛ? ପୁଣି ସେ ଲୋକ ଜଣକ କହିଲା, ମୁଁ ଶୁଣିଲି ଆପଣଙ୍କ ଆଣ୍ଠୁରେ କ'ଣ ହୋଇଛି ବୋଲି, ଆଉ ଆମ ମଠରେ ଆପଣ ଅଛନ୍ତି ବୋଲି ଭାବିଲି ଟିକେ ଆଉଁସେଇ ଦେବି, ଭଲ ଲାଗୁଛି ତ? ଏମିତି କହି ଆହୁରି ଜୋରରେ ଆଉଁସେଇବାକୁ ଲାଗିଲେ ସେ ଲୋକ ଜଣକ। ସେମିତି ଜୋରରେ ଆଉଁସଉ ଆଉଁସଉ ନିଦଟା ଲାଗିଯାଇଛି ଶତପଥୀ ବାବୁଙ୍କର। ଘଣ୍ଟାଏରୁ ଦେଢ଼ ଘଣ୍ଟା ପରେ ନିଦରୁ ଉଠିଲେ ଶତପଥୀ ବାବୁ। ନିଦରୁ ଉଠି ଦେଖନ୍ତି ସେ ଲୋକ ଆଉ ସେଠି ନାହାନ୍ତି, କିନ୍ତୁ ଶତପଥୀ ବାବୁ ଆଉ ଅଚଳ ହୋଇନଥାନ୍ତି, ସଚଳ ହୋଇଯାଇଥାନ୍ତି। ଶୋଇଥିବା ଜାଗାରୁ ତୁରନ୍ତ ଛିଡ଼ା ହୋଇପଡ଼ିଲେ ଶତପଥୀ ବାବୁ। ତାଙ୍କ ପୁଅ ଦେଖି ଡରିଯାଇ କହିଲା, ବାପା, ଛିଡ଼ା ହୁଅନ୍ତୁନି, ପଡ଼ିଯିବ। ଶତପଥୀ ବାବୁ କହିଲେ, ନା ନା, ତୁ ଦୂରେଇ ଛିଡ଼ା ହ, ମୋ ଗୋଡ଼ ଭଲ ହୋଇଯାଇଛି। ପୁଅକୁ ଏମିତି କହି ଚାଲି ଚାଲି ବାହାରି ଆସିଲେ ବାରଣ୍ଡାକୁ। ଉତ୍ତର ମଠ ବାରଣ୍ଡାରୁ ନୀଳଚକ୍ର ପୂର୍ଣ୍ଣ ଭାବରେ ଦେଖାଯାଉଥାଏ। ନୀଳଚକ୍ରକୁ ଚାହିଁ ଆଖିରୁ ଲୁହ ଝରେଇ କହି ହେଉଥାନ୍ତି ବାଞ୍ଛାନିଧି ବାବୁ, ମଣିମା, କି ଲୀଳା ଖେଳି ଦେଇଗଲ ମୋ ସାଙ୍ଗରେ। ଅଭିମାନ ଟିକେ କଲି ବୋଲି ଏ କଳାକାରଟାକୁ ପୂର୍ଣ୍ଣ ଜୀବନ୍ତ କରିଦେଲ ମଣିମା। ତୁମକୁ ଟିକେ ଦର୍ଶନ କରି ଡାକ୍ତର ପାଖକୁ ଯିବି ବୋଲି କବିରାଜ ଅଛନ୍ତି କହିକି ତମ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲି। ସତକୁ ସତ କବିରାଜ ହୋଇ ଆସି ମୋ ରୋଗ ହରିନେଲ, ମୋତେ ଭଲ କରିଦେଲ। ଏ ଋଣ ତୁମର କେମିତି ଶୁଝିବି ମହାବାହୁ? ଏମିତି କହି କାନ୍ଦୁଥାନ୍ତି ବାଞ୍ଛାନିଧି ବାବୁ। ସମସ୍ତଙ୍କ ଆଖିରେ ଲୁହ ଝରି ପଡ଼ୁଥାଏ। ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ତାଙ୍କ ପୁଅ ଆଉ ସାଙ୍ଗରେ ଯାଇଥିବା ଦୁଇ ବ୍ୟକ୍ତି। ଏମିତି ଅସମ୍ଭବ ସମ୍ଭବ ହେଲା କେମିତି? ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଲୀଳା କିଏ ବା ବୁଝିବ? ସତରେ ସୁନ୍ଦର ଅନୁଭୂତିଟିଏ ନୟାଗଡ଼ ଶରଣକୁଳ ଅଞ୍ଚଳର ବାଞ୍ଛାନିଧି ବାବୁଙ୍କର। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ଏମିତି ଥାଉ। ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ମହାବାହୁ।